ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଅଲିଉଡର ଓଲ୍ଡ କୁଇନ୍ ରଚନା ବାନାର୍ଜୀକୁ ବେଶ ଭଲ ଭାବରେ ଜାଣିଥିବେ। ସାରା ଓଡ଼ିଶାର ଘରେ ଘରେ ପରିଚିତ ରଚନା ବାନାର୍ଜୀ। ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ କିଏ ବା ନ ଜାଣେ? ରଚନା ବାନାର୍ଜୀ ପ୍ରାୟ ବହୁତ ଜଣ ଜଣାଶୁଣା ନାମୀ ଦାମୀ ହିରୋଙ୍କ ସହିତ କାମ କରିଛନ୍ତି। ବିଶେଷ କରି ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ବହୁତ ଗୁଡାଏ ଫିଲ୍ମରେ ଅଭିନୟ କରିଥିବାର ଦେଖିବାକୁ ମିଳିଛି। ପରେ ସେ କୌଣସି କାରଣରୁ ଅଲିଉଡ ଇଣ୍ଡଷ୍ଟ୍ରି ଛାଡି କାଲକାଟା ଚାଲି ଯାଇଥିଲେ। ସେଠାରେ ସେ ବଙ୍ଗଳା ଫିଲ୍ମରେ ଲିଡ୍ ନାୟିକା ଭାବରେ ଅଭିନୟ କରି ଏବେ ସେ ପ୍ରାୟ ଦୀର୍ଘ 20 ବର୍ଷ ପରେ ଓଡ଼ିଶାକୁ ଫେରିଛନ୍ତି। ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ଗୋଟିଏ ରିଆଲିଟି ଶୋରେ ଅଭିନୟ କରିବାକୁ ଯାଉଛନ୍ତି ରଚନା ବାନାର୍ଜୀ। ତ ଏହି ଶୋଟି ହେଲା ଜି ସାର୍ଥକରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ଦାଦାଗିରି। ଦାଦାଗିରିରେ ଅନୁଭବଙ୍କ ସହ ଅଭିନୟ କରିବେ ରଚନା ବାନାର୍ଜୀ। ତ କଣ ରହିଛି ଏହା ପଛର କାରଣ, ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ରଚନା ବାନାର୍ଜୀଙ୍କ ଅଭିନୟକୁ ଦର୍ଶକମାନେ ଏବେ ବି ଝୁରୁଛନ୍ତି। ସିଦ୍ଧାନ୍ତ ରଚନାଙ୍କ ଅଭିନୟ ଆଉ ତାଙ୍କ ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ କରୁଥିଲେ। ରଚନା ବାନାର୍ଜୀ ଓଡ଼ିଶା ଛାଡ଼ିଲା ପରେ ଆଉ ଓଡ଼ିଆ ଫିଲ୍ମରେ ନଜର ଆସିନଥିଲେ, କିନ୍ତୁ ଏବେ ତାଙ୍କୁ ଅନୁଭବଙ୍କ ସହିତ ଏହି ରିଆଲିଟି ଶୋରେ ଦେଖିବାକୁ ପାଇବେ ଆପଣମାନେ। ଏହି ଶୋଟି ରାତି 9ଟାରେ ପ୍ରସାରିତ ହେଉଛି। ତ ରଚନା ବାନାର୍ଜୀ ଆପଣଙ୍କୁ କିପରି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।